Friends, welcome to my channel. ତେବେ ଚାଲନ୍ତୁ, ଆଜି କ୍ଲାସ୍ 7ର ସାଇନ୍ସର ଯାହା ସବୁ କ୍ୱେଶ୍ଚନ୍ ଦେଇଛି, ତାହାକୁ ଆଲୋଚନା କରିନେବା। ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏହି କ୍ଲାସ୍ର ସମସ୍ତ ବିଷୟ ଗୁଡ଼ିକ ଆମ ଚ୍ୟାନେଲରେ ଅପଲୋଡ଼ ସରିଯାଇଛି, ତେଣୁ ଆପଣ ଚାହିଁଲେ ତାହାକୁ ଦେଖିପାରିବେ। ପ୍ରଥମ କ୍ୱେଶ୍ଚନ୍, ଯେକୌଣସି ମଞ୍ଜିକୁ ମାଟିରେ ପୋତିବେ ଓ ତା'ର ଯତ୍ନ ନେବେ। ପ୍ରତି ସପ୍ତାହରେ ତା'ର ବିକାଶକୁ ଲେଖିବେ। ପ୍ରତ୍ୟେକ ଅଂଶ, ଯେମିତିକି ମୂଳ, ପତ୍ର, କାଣ୍ଡ ଆଦି କାର୍ଯ୍ୟକୁ ଦର୍ଶାଇବେ। ତେବେ ଚାଲନ୍ତୁ ପିଲାମାନେ, ପ୍ରଥମ ପ୍ରଶ୍ନ। ପ୍ରଥମେ ଲେଖିଦେବେ ମୋର ନାମ, ତୁମ ନାମ ଯାହା ହେଇଥିବ ଲେଖିଦେବ, ଆଉ କେଉଁ କ୍ଲାସ୍ରେ ପଢ଼ୁଛ ତାହା ମଧ୍ୟ ଲେଖିଦେବ ଯେ ମୁଁ ସପ୍ତମ ଶ୍ରେଣୀରେ ପଢ଼େ। ମୁଁ ମଞ୍ଜିକୁ ମାଟିରେ ପୋତି ଯତ୍ନ ନେଲି। ତ ନେଲା ପରେ ଦେଖ, ଏଠି ତ ଗୋଟେ ଚିତ୍ର କରିଦେବ ଯେ କେମିତି ଗଛଟାର ବୃଦ୍ଧି ହେଲା। ତାପରେ ପ୍ରତି ସପ୍ତାହରେ ତାର ବିକାଶ। ପ୍ରଥମେ ରହିବ ମାଟିରେ ମଞ୍ଜି ପୋତିବା ତାରିଖ, କେଉଁ ତାରିଖରେ ତୁମେ ମଞ୍ଜିଟିକୁ ପୋତିଥିଲ। ତାପରେ ଗଜା ବାହାରିବାର ସପ୍ତାହ ବା କେଉଁ ତାରିଖରେ ଗଜା ବାହାରିଥିଲା। ପ୍ରଥମ ପତ୍ର ବାହାରିବାର ସପ୍ତାହ, ବଡ଼ ପତ୍ର ହେବାର ସପ୍ତାହ, ଉଚ୍ଚତା ବୃଦ୍ଧି ହେବାର ସପ୍ତାହ, କାଣ୍ଡର ରଙ୍ଗ ପରିବର୍ତ୍ତନର ସପ୍ତାହ, ପତ୍ରର ରଙ୍ଗ ପରିବର୍ତ୍ତନର ସପ୍ତାହ। କେତେ ନମ୍ବର ସପ୍ତାହରେ ଏସବୁ ଦେଖା ଦେଇଛି, ତୁମେ ତାକୁ ଲେଖିବ। ନେକ୍ସଟ ସେ ଦେଖ, ଏବେ କାର୍ଯ୍ୟ ଗୁଡ଼ିକ ଦେଖିବା। ତ ପତ୍ରର କାର୍ଯ୍ୟ ଦେଖିବା। କାଣ୍ଡକୁ ଦେଖେଇ ଦେଉଛେ, କେଉଁଟା କାଣ୍ଡ, କେଉଁଟା ମୂଳ, ସବୁ ଚିହ୍ନିଗଲେ। ଏବେ ତାର କାର୍ଯ୍ୟ। ପ୍ରଥମେ ଆସିଲା ମୂଳର କାର୍ଯ୍ୟ। ମୂଳ ମାଟିରୁ ପାଣି ଆଉ ପୋଷକ ତତ୍ତ୍ୱ ଗ୍ରହଣ କରିଥାଏ। ଏହା ଗଛକୁ ଜାବୁଡ଼ି ଧରି ରଖିଥାଏ। ଗଛର ବିଭିନ୍ନ ଅଂଶ ପାଇଁ ପାଣି ଓ ଖଣିଜ ପଦାର୍ଥ ପରିବହନ କରିଥାଏ। ଏହା ହେଉଛି ମୂଳର କାର୍ଯ୍ୟ। ତାପରେ କାଣ୍ଡର କାର୍ଯ୍ୟ ଦେଖ ପିଲାମାନେ, ଏହା ଗଛର ମୂଳରୁ ପତ୍ର ଓ ଅନ୍ୟାନ୍ୟ ଅଂଶକୁ ଜଳ ଏବଂ ଖଣିଜ ପଦାର୍ଥ ପରିବହନ କରିଥାଏ ଏବଂ ପତ୍ରରୁ ଖାଦ୍ୟ ପଦାର୍ଥ ଗଛର ବିଭିନ୍ନ ଭାଗକୁ ପରିବହନ କରିଥାଏ। ତାପରେ ଆସିଲା ଆମର ପତ୍ର। ଏହାର କାର୍ଯ୍ୟ କ'ଣ? ପତ୍ରର ମୁଖ୍ୟ କାର୍ଯ୍ୟ ହେଉଛି ଉଦ୍ଭିଦ ପାଇଁ ଆଲୋକ ସଂଶ୍ଳେଷଣ କରିବା ବା ଖାଦ୍ୟ ପ୍ରସ୍ତୁତି କରିବା। ଏହାକୁ ଉଦ୍ଭିଦର ରୋଷେଇ ଘର ମଧ୍ୟ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଫୁଲର ବିଭିନ୍ନ ଅଂଶକୁ ଚିତ୍ର ମାଧ୍ୟମରେ ଦର୍ଶାଇ ଏହାର କାର୍ଯ୍ୟ ଲେଖିବେ। ଦେଖ ପିଲାମାନେ, ଏଠି ମୁଁ ଫୁଲର ଚିତ୍ର କରିଦେଇଛି ଏବଂ ତାର ସମସ୍ତ ଅଂଶ ଗୁଡ଼ିକୁ ଦର୍ଶାଇ ଦେଇଛି ଆଉ ସେଗୁଡ଼ିକ ନାମ ମଧ୍ୟ ଲେଖିଦେଇଛି। ତୁମେ ଏହାକୁ ଖାତାରେ କରିନେବ। ଏବେ ଦେଖିବା ଫୁଲର ବିଭିନ୍ନ ଅଂଶର କାର୍ଯ୍ୟ। ବୃତ୍ତି ଆଉ ବୃଦ୍ଧିଚକ୍ର। ଫୁଲ ଭିତରେ ଗର୍ଭାଶୟକୁ ସୁରକ୍ଷା ଦେଇଥାଏ। କେତେକ ଉଦ୍ଭିଦରେ ବୃତ୍ତି ପାଖୁଡ଼ା ଭଳି କାର୍ଯ୍ୟ କରେ। ପ୍ରତିକୂଳ ପରିବେଶରେ କଢ଼ ଏବଂ ଫୁଲକୁ ସୁରକ୍ଷା ଦେଇଥାଏ। ବୃତ୍ତିଚକ୍ର ବୃତ୍ତିକୁ ସୁରକ୍ଷା ଦେଇଥାଏ। ଏହା ଫୁଲକୁ ଏକ ଉଚ୍ଚ ସ୍ଥିତିରେ ରଖେ, ଯାହାଦ୍ୱାରା କୀଟମାନେ ଆସିବେ। ପାଖୁଡ଼ା ଫୁଲକୁ ସୁନ୍ଦର କରେ ଏବଂ ଏହା ପରାଗ ସଙ୍ଗମରେ ସାହାଯ୍ୟ କରିଥାଏ। ପୁଂକେଶର ପରାଗପେଟିକା ଦଣ୍ଡ। ଦଣ୍ଡ ପରାଗପେଟିକାକୁ ଧରି ରଖେ ଏବଂ ପରାଗପେଟିକାରେ ପରାଗ ଉତ୍ପାଦନ କରେ। ଗର୍ଭକେଶର, ଗର୍ଭଶୀର୍ଷ, ଗର୍ଭଦଣ୍ଡ, ଗର୍ଭାଶୟ, ଡିମ୍ବକୋଷ। ଗର୍ଭଶୀର୍ଷ ପରାଗ ସଂଗ୍ରହ କରେ। ଗର୍ଭଦଣ୍ଡ ଗର୍ଭଶୀର୍ଷକୁ ଧରି ରଖିଥାଏ। ଏବେ 3 ନମ୍ବର, ବର୍ଜ୍ୟବସ୍ତୁର ସୁବିନିଯୋଗ ଦର୍ଶାଇ ଯେକୌଣସି ଗୋଟିଏ ମଡ଼େଲ ପ୍ରସ୍ତୁତ କର। ତେବେ ଚାଲନ୍ତୁ, ବର୍ଜ୍ୟବସ୍ତୁର କ'ଣ ତିଆରି କରିବ ଦେଖିବା। ପିଲାମାନେ ଦେଖ, ଏଥିରେ ମୁଁ ଯେଉଁ ସବୁ ଚିତ୍ର ତୁମ ପାଇଁ ଦେଇଛି, ତୁମେ ତାହାକୁ ଆରାମସେ ବନେଇ ପାରିବ। କେମିତି ବନେଇବ ନା, ପ୍ରଥମେ ଗୋଟେ ବଟଲ ଯାହାକି ୟୁଜ୍ ସରିଯାଇଛି, ଯେମିତିକି ତୁମର ଯେଉଁ ଆସିଥାଏ ସସ୍ ଆସିଥାଏ, କାଚ ବଟଲଟାକୁ ତୁମେ କ'ଣ କରିପାରିବ, ସୂତା ତାକୁ ଗୁଡ଼େଇକି କଲରଫୁଲ୍ କରିପାରିବ। ତାପରେ ଯେଉଁ ସବୁ ଉପରେ ଫୁଲ କରାହେଇଛି, ସେସବୁ ଫୁଲ ଗୁଡ଼ିକ ଆମର ଡ୍ରଇଂ ସିଟ୍ରୁ ତିଆରି ହେଇପାରିବ। ସେମିତି ରାଇଟ୍ ସାଇଡ଼୍ରେ ଯାହା ଅଛି, ତାହା ମଧ୍ୟ କ'ଣ ନା କାଠିରୁ ତିଆରି କରାଯାଇଛି। ତୁମେ କାଠି ଆଉ ପେପରକୁ ବ୍ୟବହାର କରିକି ଏହାକୁ ମଧ୍ୟ ତିଆରି କରିପାରିବ। ଭାବୁଛି ଭିଡ଼ିଓଟି ପିଲାମାନଙ୍କ ପାଇଁ ବହୁତ ଉପଯୋଗୀ ହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଏ ଭିଡ଼ିଓଟିକୁ ସାଙ୍ଗସାଥିକୁ ସେୟାର କରନ୍ତୁ। Thank you.